କଟକ ଜିଲ୍ଲା ପାଇଁ ପ୍ରାର୍ଥୀ ଘୋଷଣା କରିଛି ଏସ୍ୟୁସିଆଇ। କଟକ ଲୋକସଭା ଆସନ ଲାଗି ଦଳ ରାଜକିଶୋର ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି। ସେହିପରି କଟକ ସଦର ବିଧାନସଭା ଆସନ ପାଇଁ ପରମାନନ୍ଦ ସେଠୀ, ଚୌଦ୍ୱାର କଟକ ପାଇଁ ଖଗେଶ୍ୱର ସେଠୀ, ବାରବାଟୀ କଟକ ପାଇଁ ଦଳ ଅକ୍ଷୟ ରାଉଳଙ୍କୁ ପ୍ରାର୍ଥୀ କରିଛି। ସେହିପରି ବାଙ୍କି ନିର୍ବାଚନ ମଣ୍ଡଳୀ ପାଇଁ ମାଲବିକା ସାମଲଙ୍କୁ ପ୍ରାର୍ଥୀ କରାଯାଇଛି। ଦଳ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରାର୍ଥୀ ଘୋଷଣା ସହିତ ପଛୁଆ ବର୍ଗ, ଦଳିତ ଏବଂ କୃଷକ ଓ ଶ୍ରମିକ ଶ୍ରେଣୀଙ୍କ ସ୍ୱାର୍ଥ ପାଇଁ ଏସ୍ୟୁସିଆଇ କମ୍ୟୁନିଷ୍ଟ ତାର ସଂଗ୍ରାମ ଜାରି ରଖିବ ବୋଲି କହିଛି।
ଆମ ଦଳର ଏକମାତ୍ର ନିର୍ବାଚନୀ ଇସ୍ତାହାର ହେଉଛି ଲୋକଙ୍କର ପେଟ ପାଟଣାର ସମସ୍ୟା ନେଇ ଆମେ ଯେଉଁ ଦୀର୍ଘ ବହୁ ଦଶନ୍ଧି ଧରି ଆମ ଦଳ ନେତୃତ୍ୱରେ ଏବଂ ପରିଚାଳନାରେ ଯେଉଁ ଆନ୍ଦୋଳନ ଚାଲିଛି, ସେଇ ଆନ୍ଦୋଳନ ଗଣ ଆନ୍ଦୋଳନର ଅଂଶବିଶେଷ ଭାବରେ ଆମେ ଆଗାମୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛୁ।